ଗର୍ବର ଫଳ ଭୋଗିଲା ଭାରତ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଅନ୍ତିମ ମ୍ୟାଚ୍ ସେଣ୍ଟ୍ରାଲ ବ୍ରାୱାର୍ଡ ରିଜନାଲ ପାର୍କଠାରେ ଖେଳାଯାଇଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରିଥିଲା। ଭାରତ ଦେଇଥିବା 165 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ୱେଷ୍ଟଇଣ୍ଡିଜ୍ ନିଜର ଖେଳ ଆରମ୍ଭ କରିଥିଲା। ୱେଷ୍ଟଇଣ୍ଡିଜ୍ ମାତ୍ର 2 ୱିକେଟ୍ ହରାଇ 18 ଓଭରରେ ହିଁ ସିରିଜ୍କୁ ହାତେଇ ନେଇଥିଲା। ୱେଷ୍ଟଇଣ୍ଡିଜ୍ ଚତୁର୍ଥ ମ୍ୟାଚ୍ରେ ଯେମିତି ଭାରତର କୌଣସି ୱିକେଟ୍ ନେଇପାରିନଥିଲା ଏବଂ ଶେଷରେ ଭାରତଠାରୁ ପରାଜୟ ଭୋଗିଥିଲା, ତାହାରି ପ୍ରତିଶୋଧ ନେଇ ୱେଷ୍ଟଇଣ୍ଡିଜ୍ ମାତ୍ର 2 ୱିକେଟ୍ ହରାଇ ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ଭାରତର ଆରମ୍ଭରୁ ହିଁ ୱିକେଟ୍ ପତନ ଘଟିଥିଲା। ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 4 ବଲରେ 5 ରନ୍ କରି ପାଭିଲିୟନ୍ ଫେରିଥିଲେ ଏବଂ ଶୁଭମନ ଗିଲ୍ ମାତ୍ର 9 ବଲରେ 9 ରନ୍ କରି ସେ ମଧ୍ୟ ୱିକେଟ୍ ହରାଇ ସାରିଥିଲେ। କିନ୍ତୁ ଶୁଭମନ ଗିଲ୍ ପ୍ରକୃତରେ not out ରହିଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଡିଆର୍ଏସ୍ ନେବା ପାଇଁ ମନା କରିଥିଲେ। ଶେଷରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ମାନେ ୱିକେଟ୍ ଉପରେ ୱିକେଟ୍ ହରାଇ ବସିଲେ, ଯାହାରି ଫଳରେ ଘରୋଇ ଦଳ ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ବିଜୟ ହାସଲ କରିନେଇଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ପ୍ରକୃତରେ ଏହି ସିରିଜ୍ ହାରିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଆପଣଙ୍କର ମତାମତରେ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।